ବିକିନି ପିନ୍ଧି ବସ୍ରେ ବୁଲିଲେ ଯୁବତୀ। ପୁଣି ଦିଲ୍ଲୀରେ ଲଜ୍ଜାଜନକ ଦୃଶ୍ୟ। ମେଟ୍ରୋ ପରେ ବସ୍ରେ ହେଲା ଭିଡ଼ିଓ ଭାଇରାଲ। ଯୁବତୀଙ୍କୁ ଦେଖି ଲଜ୍ଜାରେ ମୁଣ୍ଡ ତଳକୁ କଲେ ଯାତ୍ରୀ। ପୁଣି ରାଜଧାନୀ ଦିଲ୍ଲୀରୁ ଭାଇରାଲ ହେଲା ସାଙ୍ଘାତିକ ଭିଡ଼ିଓ, ଯେଉଁ ଭିଡ଼ିଓ ଦେଖିବା ମାତ୍ରକେ ରାଗି ପାଚି ଗାଳି କରୁଛନ୍ତି ଲୋକେ। ପୂର୍ବରୁ ମେଟ୍ରୋ ଟ୍ରେନ୍ରେ ବିକିନି ପିନ୍ଧିଥିବା ଯୁବତୀ ନଜରରେ ଆସିଥିବା ବେଳେ ଏବେ ବସ୍ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦିଲ୍ଲୀ ଟ୍ରାନ୍ସପୋର୍ଟ କର୍ପୋରେସନ ବସ୍ରେ ଏଭଳି ଏକ ଘଟଣା ଘଟିଛି। ଜନଗହଳିପୂର୍ଣ୍ଣ ରାସ୍ତା ଦେଇ ବସ୍ରେ ଯାଉଥିଲେ ଯାତ୍ରୀ। ହଠାତ୍ ଏକ ବସ୍ଷ୍ଟପ୍ ଆସିବାରୁ ବସ୍ଟି ରଖିଥିଲେ ଡ୍ରାଇଭର। ଠିକ୍ ଏତିକି ବେଳେ ବସ୍ ଭିତରକୁ ଚଢ଼ିଥିଲେ ଜଣେ ଯୁବତୀ, ଯାହାଙ୍କୁ ଦେଖି ପୁରା ବସ୍ରେ ଥିବା ଯାତ୍ରୀ ଆବାକ ହୋଇଥିଲେ ଆଉ ଆଶ୍ଚର୍ଯ୍ୟ ହୋଇ ଯୁବତୀଙ୍କୁ କିଛି ସମୟ ଚାହିଁ ରହିଥିଲେ। ପରେ ମୁଣ୍ଡ ତଳକୁ କରିବାକୁ ବାଧ୍ୟ ହୋଇଥିଲେ, କାରଣ ବସ୍ ଭିତରକୁ ଚଢ଼ିଥିବା ଯୁବତୀ ଜଣକ ବିକିନି ପିନ୍ଧି ଆସିଥିଲେ। ନା ହାତରେ ଥିଲା ପୋଷାକ, ନା ଦେହରେ କିଛି ଘୋଡ଼ା ଯାଇଛି, ଖାଲି ବିକିନିରେ ବସ୍ରେ ଯାତ୍ରା କରୁଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସବୁଠୁ ବଡ଼ କଥା ହେଉଛି, ଯୁବତୀ ବସ୍ରେ ଚଢ଼ିବା ମାତ୍ରକେ ସିଟ୍ରେ ବସିଥିବା ମହିଳାମାନେ ସିଟ୍ରୁ ଉଠି ପଳାଇଥିଲେ। ଏହା ସହିତ କଣ୍ଡକ୍ଟର ମଧ୍ୟ ନିଜ ସିଟ୍ରୁ ଉଠି ଡ୍ରାଇଭରଙ୍କ ପାଖକୁ ପଳାଇଥିଲେ। ସେପଟେ ଏ ଭିଡ଼ିଓଟି ଭାଇରାଲ ହେବା ପରେ ସୋସିଆଲ ମିଡିଆ ୟୁଜର୍ସମାନେ ନାନା ପ୍ରକାରର କମେଣ୍ଟ କରୁଥିବା ଦେଖିବାକୁ ମିଳିଛି। କିଏ ପପୁଲାର ହେବା ପାଇଁ ଯୁବତୀ ଏମିତି କରିଥିବା କହୁଥିବା ବେଳେ ଆଉ କିଏ ଏହା ଲଜ୍ଜାଜନକ ବୋଲି କହିଛନ୍ତି। ଅନ୍ୟପଟେ ଏହା ମଧ୍ୟ ୟୁଜର ଲେଖିଛନ୍ତି କି ଶରୀର ତାଙ୍କର, ସେ ତାଙ୍କ ଇଚ୍ଛାରେ ପିନ୍ଧିବେ, ଏଥିରେ ସମାଲୋଚନା କାହିଁକି କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। କିନ୍ତୁ ସୋସିଆଲ ମିଡିଆର ଭିଡ଼ିଓ ଦେଖି ଯିଏ ଯାହା ପାରିଛି ଗାଳି କରି ଚାଲିଛି। ତେବେ ଦିଲ୍ଲୀରେ ଏପରି ଭିଡ଼ିଓ ଭାଇରାଲ ହେବା କୌଣସି ନୂଆ କଥା ନୁହେଁ। ପୂର୍ବରୁ ଅନେକ ଥର ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ ହୋଇଛି। Bureau report, Odisha Reporter.